ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଐଶ୍ୱର୍ଯ୍ୟା ସ୍ୱାଗତ କରୁଛି ଆପଣଙ୍କୁ ଆଜିର ଏଇ ଫେଷ୍ଟିଭ୍ ବ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆପଣମାନେ କେମିତି କ'ଣ ଏ ଇୟର୍ ଦିୱାଲି ବନାଉଛନ୍ତି, ମୋତେ ପକ୍କା କମେଣ୍ଟ କରି ଜଣାଇବେ। ତ ଆକ୍ଚୁଆଲି ପିହୁର ସ୍କୁଲରେ ନା ଦିୱାଲି ସେଲିବ୍ରେସନ୍ ଅଛି, ତ ସେଥିପାଇଁ ବାସ୍ ମୁଁ ତା ହାତରେ ଏବେ ମେହେନ୍ଦି ଲଗେଇ ନେଉଥିଲି। ତ ସିଏ ନା ଆକ୍ଚୁଆଲି ଚୁପଚାପ ଦେଖାଏ ମେହେନ୍ଦି ଲଗେଇବା ପାଇଁ ଆଉ ଚୁପଚାପ ବସେ। ନହେଲେ ମୁଁ ତାକୁ ବେଳେବେଳେ ତାକୁ ଡାକେ କି ଆସେ ଲଗେଇବ, ଆଉ ଯେଉଁଦିନ ତାର ମୁଡ଼୍ ନଥିବ ସେଦିନ ସେ ଲଗେଇବନି, ମୁଁ ବି ତାକୁ ଲଗେଇ ଦିଏନି। ତ ଏବେ ସେ ଆସିଲା କି ତା ସ୍କୁଲରେ ସେଲିବ୍ରେସନ୍ ଅଛି କହିକି, ତ ତାକୁ ମୁଁ ଏବେ ଲଗେଇ ମାନେ ମେହେନ୍ଦି ଲଗେଇ ନେଉଛି। କୁହୁ ସେପଟେ ଶୋଇଛି। କୁହୁ କିଛି ଏବେ ହଇରାଣ ତାର ଆରମ୍ଭ ହେଇନି, ବାସ୍ ସେ ଶୋଇଥାଉଛି। ତ ମୋତେ ସେଥିପାଇଁ ଟିକେ ଭିଡ଼ିଓ ଏଡ଼ିଟ୍ କରିବାକୁ ବି ଇଜି ହେଉଛି ଆଉ ମୁଁ କରିଦେଉଛି। ଆଗକୁ କ'ଣ ହେବ କ'ଣ ନାହିଁ ମୁଁ ଜାଣିନି। ତ ଚାଲନ୍ତୁ, ମୁଁ ନା ଆପଣଙ୍କୁ ପିହୁର ଗେଟଅପ୍ ଆଜି ସେୟାର କରିବି, ମୁଁ କେମିତି ତାକୁ ମେହେନ୍ଦି ଲଗେଇକି ସଜ କରିଦେଇଥିଲି ଆଉ ସେ ସ୍କୁଲ ଯାଇଥିଲା। ତ ଖାଲି କିଛି ବିଶେଷ ନାହିଁ, ବାସ୍ ସିମ୍ପଲ୍ ହିଁ ମୁଁ ବନେଇ ଦେଇଥିଲି, ମାନେ ସିମ୍ପଲ୍ରେ ବାସ୍ ମେହେନ୍ଦି ବନେଇ ନେଇଥିଲି ଏମିତି ତା ହାତରେ, ଆଉ ବାସ୍ ଲେହେଙ୍ଗା ପିନ୍ଧିକି ସେ ପଳେଇଥିଲା ତା ସ୍କୁଲକୁ। ତ ଚାଲନ୍ତୁ, ମୁଁ ଦେଖାଉଛି ତାର ସେ ତାକୁ କେମିତି କ'ଣ ସ୍କୁଲ ପଠାଇଥିଲି। ପିହୁ ଦେଖନ୍ତୁ ପୁରା ରେଡ଼ି ହେଇଗଲାଣି ସ୍କୁଲ ଯିବ ବୋଲି। ତ ଏବେ ତାକୁ ଆଗରୁ ତ ମୁଁ ନେଇକି ଯାଉଥିଲି, ନେଇକି ଆସୁଥିଲି, ବଟ୍ ଏବେ ନା ତାକୁ ପାପା, ମାନେ ପାପା ଆସିଲା ଦିନଠାରୁ ପାପା ନେବା ଆଣିବା ପାପା ହିଁ କରୁଛନ୍ତି ତାକୁ। ତ ସିଏ ପୁରା ରେଡ଼ି ହେଇଗଲାଣି। ଅଜାଙ୍କ ସାଙ୍ଗରେ ଯାଇକି ବି ସବୁଦିନ ଏଇଟା ନେବି ସେଇଟା ନେବି କହିକି ପିହୁ ସବୁ ନେଇ ନେଇକି ଘରକୁ ଆସୁଛି। ଏବେ ମୁଁ କହୁଥିଲି କି ପାପାଙ୍କୁ କି ଏଥର ମୁଁ ତାକୁ ନେଇକି ଯିବି ଆଉ ନେଇକି ଆସିବି କହିକି, ତ ପିହୁ କହିଲା ନାଇଁ ନାଇଁ, ମୋତେ ଅଜା ଥିଲା ଯାଏଁ ଅଜା ନେଇକି ଯିବେ, ଏମିତି କହୁଥିଲା। ତ ଚାଲନ୍ତୁ, ମୁଁ ପରେ ଆପଣମାନଙ୍କ ସହିତ କଥା ଅଛି।
ତ ଏଇ ଘରେ ଏଇଟା ହେଉଛି ଆମର ଫାଷ୍ଟ ଆଉ ଲାଷ୍ଟ ଦିୱାଲି। ଏ ବର୍ଷ ତ କିଛି କରିବି ହେବନି, ଏମିତିରେ ଆମର ୱାନ୍ ମନ୍ଥ କମ୍ପ୍ଲିଟ୍ ହେଇନି, ଆଉ ଏମିତିରେ ବି କିଛି ସୂର୍ଯ୍ୟ ମାନେ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ହେଉଛି କହିକି। ତ ଦେଖାଯାଉ ନେକ୍ସଟ ଇୟର୍ କେଉଁଠି ହେଉଛି, କାହିଁକିନା ପ୍ରିଭିୟସ୍ ଇୟର୍ ଆମେ ମାନେ ଓଡ଼ିଶା ପଳେଇଥିଲୁ, ଆଉ ଏଇ ଇୟର୍ ତ କିଛି ହେବନି। ସମସ୍ତେ ଭାବି ଆସିଥିଲେ ଘରକୁ, ବହୁତ ହି ମନ ଦୁଃଖ ହେଉଛି, କାହାକୁ ଛାଡ଼ିକି ଯିବା ପାଇଁ ବିଲକୁଲ ବି ଇଚ୍ଛା ହେଉନି, କିନ୍ତୁ କ'ଣ କରିବା, ଯିବାକୁ ପଡ଼ିବ। ଏମିତି ନା ସିଫ୍ଟ ହେଲା ବେଳେ ବହୁତ କଷ୍ଟ ଲାଗେ, ମାନେ ଗୋଟେ ଜାଗା ଛାଡ଼ିକି ଯିବାକୁ ବହୁତ ହି କଷ୍ଟ ଲାଗେ। ଯିବାକୁ ତ ପଡ଼ିବ ହିଁ, କିନ୍ତୁ କେବେ କ'ଣ ଯାଉଛି ମୁଁ କ'ଣ ନାହିଁ ସେଇଟା ଠିକ୍ ହେଇନି। ତ ହେଲା ପରେ ମୁଁ ଆପଣମାନଙ୍କୁ ଆସ୍ତେ ଆସ୍ତେ ଅପଡ଼େଟ୍ ଦେବି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ଭାବି ବହୁତ ସାରା ଗିଫ୍ଟ ନେଇକି ଆସିଛନ୍ତି। ମାନେ ତାଙ୍କର ଏପଟେ ଯେମିତିକି ତାଙ୍କର ମାନେ ରିଆଜ ଅଛି କି ଏମିତି ସବୁ ନେଇକି ଆସନ୍ତି କହିକି, ତ ସେ ନେଇକି ଆସିଛନ୍ତି। ତ ଏମାନେ ବି ପିହୁ ଆଉ ଦି ପିହୁ ଖେଳୁଛନ୍ତି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ ସବୁ ଆଣିଛନ୍ତି ଭାବି କ'ଣ ନାହିଁ। ଆଉ ହଁ, ପିହୁ ହାଇ କରିଦେ। ଆଉ ପିହୁ ବହୁତ ହି ଖୁସି ଅଛି। ପିହୁ ପ୍ରାୟ ଟାଇମ୍ ତ ପିହୁ ଦିଦି ପାଖକୁ ପଳାଉଛି, ଆଉ ପିହୁ ଦିଦି ପାଖକୁ ପଳାଉଛି ଆଉ ସେ ଖେଳୁଛି। ଆଉ କୁହୁକୁ ନେଇକି ଯିବେ ବୋଲି ତାଙ୍କର ଏକା ଯଦି ଆମେ କୁହୁକୁ ନେଇକି ଯିବୁ ଖେଳିବୁ, ତ ପିହୁ କହୁଛି ସେ ଉଠୁନି କାହିଁ, କଥା ହେଉନି କାହିଁ, ଏମିତି କହିଥାଉଛି ମୋତେ ସବୁବେଳେ। ତ ଏନିୱେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଭାବି କ'ଣ ସବୁ ନେଇକି ଆସିଛନ୍ତି କ'ଣ ନାହିଁ।
ଇଏ ଦିୱାଲି ଗିଫ୍ଟ। ହଁ।
दिवाली के लिए गिफ्ट में ना ऐसी बड़ों की चीज मिलती है बच्चों के लिए नहीं, बच्चों के लिए बस बाप के आती मौज होती है आधी बात।
ପ୍ରିଭିୟସ୍ ଇୟର୍ ଆମେମାନେ ତ ଏଇଠି ନଥିଲୁ, ଓଡ଼ିଶାରେ ଥିଲୁ। ତ ଫିର୍ ବି ମାନେ ଆମେ ଗଲାବେଳକୁ ଭାବିଙ୍କୁ ଘର ଚାବି ବି ଦେଇ ଯାଇଥିଲୁ, କାହିଁକିନା ଏଇଠି ନା ଦିୱାଲିରେ ସେମାନଙ୍କର କେଉଁ ବି ଘର ବନ୍ଦ ରହେନି। ତ ଆମେମାନେ ଯାଉଛୁ ବୋଲି ତ ତାଙ୍କୁ ସବୁ ଚାବି ଦେଇ ଯାଇଥିଲୁ। ଆଉ ସେ ଘର ପୁରା ଡେକୋରେସନ୍ କରିକି ମୋତେ ସବୁ ଫଟୋ ବି ପଠାଇଥିଲେ କି ଏମିତି କରିଛୁ। ଆଉ ଏଇ ଇୟର୍ ବି ସେ ସବୁ ନେଇକି ଆସିଛନ୍ତି ଆଉ କହିଛନ୍ତି କି ମାନେ ଯେମିତିକି ଏବେ ଏବେ ମୋର ଡେଲିଭରି ହେଇଛି, ତ ସେଥିପାଇଁ କହିଛନ୍ତି କି ଆମେମାନେ ମିଶିକି ଡେକୋରେସନ୍ କରିବା। ତ ଯଦି ଆମେ ମିଶିକି କରୁଛୁ ଡେକୋରେସନ୍, ମୁଁ ସେଇ ଭିଡ଼ିଓ ନିହାତି ଆପଣମାନଙ୍କ ସହିତ ସେୟାର କରିବି। କେତେ ସାରା ସବୁ ହିଁ ନେଇ ଆସିଛନ୍ତି। ମୁଁ ଭାବିଥିଲି କି ଏମିତି ଅଳ୍ପ ଅଳ୍ପ ଆଣିକି ଏ ବର୍ଷ ବାସ୍ ଘର ମାନେ ପିହୁ ଆଉ ତା ପାପା ଆଉ ଏମିତି ମା ବାପା ବି ଅଛନ୍ତି, ମିଶିକି କରିନେବେ ବୋଲି ଭାବିଥିଲି, କିନ୍ତୁ ଏମାନେ ଇଏ ନା ସବୁ ନେଇକି ଆସିଛନ୍ତି ଭାବି, ତ ମୋତେ ଆଉ କିଛି ଆଣିବାକୁ ହିଁ ପଡ଼ିବନି। ଆଉ ଲାଷ୍ଟ ଇୟର୍ ସେମାନେ କ'ଣ କରିଥିଲେ ସେ ଭିଡ଼ିଓ ତ ମୁଁ ଆପଣମାନଙ୍କ ସହିତ ସେୟାର କରିନି, ଏ ବର୍ଷ ସେୟାର କରିବି ମୁଁ। ସବୁ ଜିନିଷ ନେଇ ଆସିଛନ୍ତି ସେ ଭାବି। ଆଉ ହଁ, ଏଇଠି ବହୁତ ହି ବଡ଼, ମାନେ 7 ଡେଜ୍ ପୁରା ସୋସାଇଟିରେ ଏତେ ସୁନ୍ଦର ସେ ହୁଏ। ଆଉ ତଳେ ଯେଉଁ ପାର୍କ ଅଛି ନା, ସେ ପାର୍କରେ ଆକ୍ଚୁଆଲି ଧନତେରସ ଦିନଠାରୁ ହିଁ ଷ୍ଟାର୍ଟ ହୁଏ, ଆଉ ଛୋଟି ଦିୱାଲି ବଡ଼ି ଦିୱାଲି କରିକି ସେମାନେ ସେଲିବ୍ରେଟ୍ କରନ୍ତି ପୁରା। ଆଉ ପାର୍କରେ ବି ଏ ବର୍ଷ ଫଙ୍କସନ୍ ହେବ, ବଟ୍ ମୁଁ ନା ଯାଇପାରିବିନି କି ଭିଡ଼ିଓ, କାହିଁକିନା ଯେହେତୁ କୁହୁ ଛୋଟ ଅଛି, ତ ପିହୁ ହିଁ ଯିବ ଆଉ ପାପା। ଆଉ ଦେଖନ୍ତୁ, ଏଇଟା ଗୋଟେ ଭାବି ଆଣିଦେଇଛନ୍ତି, ବହୁତ ହି ସୁନ୍ଦର ଲାଗୁଛି, ଏଇଟା ଚାନ୍ଦିର।
ତ ପାପା ଆଉ ପିହୁ କି ଯିବେ ପାର୍କ, ଆଉ ଆମେମାନେ କିଏ, ମାନେ ମୁଁ କୁହୁକୁ ଛାଡ଼ିକି ତ ଯିବିନି। ଆକ୍ଚୁଆଲି ନା ଏ ବିଲ୍ଡିଂରେ ପିହୁ ଆଉ କୁହୁ ଏମିତି ନାଁରେ ସମସ୍ତେ ଅଛନ୍ତି। ତ ତେଣୁ ପିହୁକୁ ଛୋଟି ଡାକନ୍ତି ଆଉ କୁହୁ ନାଁ ସେମାନେ ପ୍ରିଷା ଦେଇଛନ୍ତି। ତ ଏମିତି ଏତିକି ସାରା ଜିନିଷ ଆଣିଛନ୍ତି। ଆଉ ହଁ, ଦେଖନ୍ତୁ, ଏଇଠି ନା ସବୁ ଡ୍ରାଏ ଫ୍ରୁଟ୍ସ ଥିଲା। ଏ ଦୁଇ ଜଣ ଯାକ ପିହୁ, ଆମମାନେ ସେପଟେ କଥା ହେଉଥିଲୁ, ଆଉ ଏମାନେ ଆସିକି ତାକୁ ଖୋଲି ଦେଇଛନ୍ତି ଆଉ ମା ତାକୁ ସବୁ ସାଇଜ୍ କରି ଡବାରେ ରଖି ନେଇଛି। ତ ଏନିୱେ, ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ନା ଏଇ ଭିଡ଼ିଓରେ ଏତିକି ସେୟାର କରୁଛି। ନେକ୍ସଟ ଭିଡ଼ିଓରେ ନା ମୁଁ ଆପଣମାନଙ୍କ ସହିତ କେମିତି କ'ଣ ଡେକୋରେସନ୍ ହେଇଛି ସେୟାର କରିବି। ଦେଖନ୍ତୁ, ଏଇଟା ନା ମୋତେ ବହୁତ ହି ଭଲ ଲାଗିଲା, ଏଇଟାକୁ ମୁଁ ରଖିବି। ଆଉ ମୁଁ ନା କିଛି ବି ଆଣିନି ସେମାନଙ୍କ ପାଇଁ। ଆକ୍ଚୁଆଲି ଛୁଆକୁ ଛାଡ଼ିକି ବାହାରକୁ ଯିବା ତ ପସିବୁଲ୍ ନୁହେଁ। ଆଉ ଦେଖିବା ଯଦି ମୁଁ କିଛି କ'ଣ ଆଣୁଛି। ମୁଁ ନା ଭାବିଛି କି ପରେ କିଛି ଦେବି କହିକି, ତ ଏବେ ତ ବାହାରକୁ ଯାଇପାରୁନି।
क्या पता तू वीडियो बनाएगी, मैं नहीं करती, अभी तो भरा है मैंने।
अब थोड़ा रख दो। ତ ଏତିକି ସବୁ ଆସିଛି। ଆଉ ସେଇ ଡ୍ରାଏ ଫ୍ରୁଟ୍ସକୁ ପିହୁ ତାକୁ ସବୁ କାଢ଼ି ଦେଇଛି, ନହେଲେ ମୁଁ ସେଇଟା ଆପଣଙ୍କୁ ଦେଖିବା। ଏତେ ସୁନ୍ଦର ପ୍ୟାକ୍ ହେଇଥିଲା, ତାକୁ ଏତେ ଖୁସି ଲାଗିଲା, ସେ ସବୁ କାଢ଼ି ଦେଇଛି। ଆମର ତ ଯେମିତିକି ବନିବନି, ଫିର୍ ବି ଦେଖିବି କ'ଣ କରିଅଛି କ'ଣ ନାହିଁ। ତ ଚାଲନ୍ତୁ, ମୁଁ ଆପଣଙ୍କ ବାଲକୋନିର ଭ୍ୟୁ ଦେଖାଉଛି।
ଏ ଭିଡ଼ିଓଟା ନା ଆକ୍ଚୁଆଲି ମୁଁ ଧନତେରସର 2 ଦିନ ପୂର୍ବରୁ ବନେଇଛି। ତ ସେଥିପାଇଁ ଆହୁରି ମାନେ ସବୁଆଡ଼େ ଲାଗିନି, ମାନେ ଲାଇଟ୍ ସବୁଆଡ଼େ ଲାଗିନି। ବଟ୍ ଲାଗିଲା ପରେ ମୁଁ ଆପଣଙ୍କୁ ସିଓର ସେୟାର କରିବି କି କେମିତି କ'ଣ ହେଇଛି, କେମିତି କ'ଣ ଡେକୋରେସନ୍ ହେଇଥିଲା ସୋସାଇଟି। ଚେଷ୍ଟା କରିବି ସେୟାର କରିବା ପାଇଁ। ତ ଏବେ ନା ପାର୍କ ପୁରା ଡେକୋରେସନ୍ ହେଇଯାଇଛି, କାହିଁକିନା ଧନତେରସ ଦିନ ଯେମିତିକି ମାନେ ହେବ ଫଙ୍କସନ୍ ବୋଲି। ଏଠିକି ଦେଖା ହେଉନି ଏତେ ଭଲରେ, କିନ୍ତୁ ତଥାପି ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ବଟ୍ ମୁଁ ନା ଯାଇପାରିବିନି, ପିହୁ ଆଉ ପାପା ଯିବେ ଯେମିତିକି ମୁଁ କହୁଥିଲି। ତ ଯଦି ଯାଇଥାନ୍ତି, ମୁଁ ପକ୍କା ଭିଡ଼ିଓ ସେୟାର କରିଥାନ୍ତି। କୁହୁ ଆକ୍ଚୁଆଲି ଏଠି ବାଣ ଫୁଟା ହେଉଛି ନା, ତ କୁହୁକୁ ଛାଡ଼ିକି ବି ଏକା ଯିବା ପସିବୁଲ୍ ନୁହେଁ। ତ ଦେଖନ୍ତୁ, ଏଇଟା ନା ଏଇ ଦୀପଟା ଯେଉଁଦିନ ଆମେ ଆସିଥିଲୁ, ମାନେ କୁହୁକୁ ନେଇକି ମେଡ଼ିକାଲରୁ, ଭାବି ଏଇଥିରେ ବନ୍ଦାପନା କରିକି ଆସିଲେ। ମୁଁ ସବୁ ଜିନିଷ ରଖିଛି, ମାନେ ସେମିତିକି ସବୁ ଯାହା ସେ ସେଇଦିନ ଯାହା। କିନ୍ତୁ ନା ମୁଁ ସେଦିନ ଭିଡ଼ିଓ ବନେଇ ପାରିଲିନି, ଯେମିତିକି ମୋ ହାତ ପୁରା ସ୍ୱେଲିଂ ହେଇଯାଇଥିଲା। ତାପରେ ମୁଁ ଆସିଲି, ଆସିଲା ପରେ ମୋର ଟେନସନ୍ ଥିଲା କି ମୁଁ ଉପରକୁ କେମିତି ଚଢ଼ିବି କହିକି। ତ ସେଥିପାଇଁ ମୁଁ ଆଉ ସେ ଭିଡ଼ିଓ ବନେଇ ପାରିଲିନି କି ପରେ ଭାବି କହିଲେ, ଆରେ ଭିଡ଼ିଓ ବନେଇଥିଲେ ହେଇଥାନ୍ତା। ବଟ୍ କାହାର ବି ମନେ ନଥିଲା ବନେଇବା ପାଇଁ। ତ ଦେଖନ୍ତୁ, ପିହୁ ଏଇଠି ଖେଳୁଛି। ଏ ଦୁଇଟା ମାନେ ଦୁଇଟା ତଲୱାର ଆସିଛି, ପିହୁର ଗୋଟେ, କୁହୁର ଗୋଟେ। ସେ ବଡ଼ ପିହୁ ନେଇକି ଆସିଛି ସେମାନଙ୍କ ପାଇଁ। ତ ଏମାନେ ଏଇଠି ଖେଳୁଛନ୍ତି ଦୁଇ ଜଣ ଯାକ। ଆଉ ଏବେ ଦୁଇ ଜଣ ଯାକ ବାହାରକୁ ମାନେ ପାର୍କ ଯିବେ ବୋଲି ବାହାରିଥିଲେ, ତ ମୁଁ ମନା କଲି। ଦେଖନ୍ତୁ, ଏଇଟା ଗୋଟେ ଆସିଛି, ଏଇଟା ହେଉଛି ପିହୁର ଆଉ ଏଇଟା ହେଉଛି କୁହୁର। ଏଇଟା ଟିକେ ଛୋଟ ଅଛି।
ପିହୁ ଦେଖାଉଛି ଆପଣଙ୍କୁ, ଏଇଟା ପିହୁ ବନେଇଛି। ଦେଖନ୍ତୁ କେମିତି ଲାଗୁଛି, ମୋତେ ଜଣେଇବେ।
ତ ଆମର ଯେତିକି ଦୀପ ଆସିଥିଲା, ସେସବୁକୁ ମା ନା ଧୋଇକି ସବୁ ଶୁଖେଇ ଦେଇଛି ଏଇଠି, କାହିଁକିନା ଏପଟେ ନା ସେମାନଙ୍କର ଗୋବର୍ଦ୍ଧନ ପୂଜା ହୁଏ। କେବେ ହେବ, କ'ଣ ହେବ, ସେଟା ମୁଁ ଜାଣିନି, କିନ୍ତୁ ଭାବି ଯାହା କହୁଥିଲେ ଯେମିତିକି ହେବ ବୋଲି। ତ ଦେଖନ୍ତୁ, ଏଇଠି ସବୁ ଏମିତି ଦୀପ ଆଉ ଏମିତି ରଙ୍ଗୋଲି ବି ଏଇଠି ସବୁ ରଖା ହେଇଯାଇଛି। ମା ସବୁ ଧୋଇକି ରଖିନେଇଛି।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଦେଖାହେବ ଗୋଟେ ନୂଆ ଦିନରେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। ସେଇ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଆଉ ହଁ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତ ପୁଣି ଦେଖାହେବ ଗୋଟେ ନୂଆ ଦିନରେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର, ବାଏ।